ପରୀକୁ ନ୍ୟାୟ ଦିଲାଇବା ପାଇଁ କଂଗ୍ରେସ ମରବା ପର୍ଯ୍ୟନ୍ତ ଫାଇଟ୍ କରିବେ ଏବଂ ଓଡ଼ିଶା ଲୋକ ତାଙ୍କୁ ସାଥ ଦେବେ ଏବଂ ପରୀର ହତ୍ୟାରା ବା ପରୀକୁ ଯେଉଁ ଅନ୍ୟାୟ ହେଇଛି ତାକୁ କେତେବେଳେ ହେଇ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। କଂଗ୍ରେସ ଚାହିଁଥିଲା SIT inquiry ତଦନ୍ତ ଏବଂ ପରୀକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲେ ଓଡ଼ିଶାର ଜନସାଧାରଣ ଏବଂ କଂଗ୍ରେସ ପାର୍ଟି କେବେ ହେଲେ ବିଜେଡି ଦଳକୁ କେବେ କ୍ଷମା କରିବ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ମାନ୍ୟବର ବିଜେପି ସଭାପତି ଏଇ କଥା କହୁଛନ୍ତି କି କଂଗ୍ରେସ ବି ଟିମ୍ ହେ, ତାହେଲେ ତାଙ୍କୁ ମନେ କରେଇ ଦିଏ କି ବିଜେଡି ବିଜେପି ଓଡ଼ିଶାକୁ 9 ବର୍ଷ ଶାସନ କରିଛନ୍ତି, ଶୋଷଣ କରିଛନ୍ତି, ଦୁର୍ନୀତି କରିଛନ୍ତି ଏବଂ ତାଙ୍କ ଭିତରେ କମ୍ପିଟିସନ୍ ହେଲା ଏ ବି ଟିମ୍ ପାଇଁ ଏବଂ ଏ ଟିମ୍ କିଏ ଅଛି, ବି ଟିମ୍ କିଏ ଅଛି, ସେମାନେ ନିଜେ ନିଷ୍ପତ୍ତି କରନ୍ତୁ। ଏବଂ ଭାରତବର୍ଷର ସବୁ ଲୋକ ଦେଖୁଛନ୍ତି ପାର୍ଲିଆମେଣ୍ଟରେ ଏବଂ ରାଜ୍ୟସଭାରେ କ'ଣ ହେଉଛି। ଲୋକସଭାରେ ଏବଂ ରାଜ୍ୟସଭାରେ କେନ୍ଦ୍ର ସରକାର ଯେଉଁ ବିଲ୍ ଚାହୁଁଛି ସେ ବିଲ୍କୁ ବିଜେଡି ଦଳ ସବୁବେଳେ ସପୋର୍ଟ କରୁଛି। ମାତ୍ର 23 ଜଣ ବିଧାୟକ ଥାଇ କୋଉଭଳି ଭାବରେ 117ଟା ବିଧାୟକ ଥାଇ କୋଉଭଳି ଭାବରେ ସେମାନେ ଗୋଟେ ସିଟ୍ ଛାଡ଼ିଲେ ରାଜ୍ୟସଭାର ବିଜେପିକୁ। Clear cut first preference majority ତାଙ୍କର ପାଖରେ ଥିଲା, ତାପରେ ବି ସେକେଣ୍ଡ ବି ପ୍ରିଫରେନ୍ସ ଥିଲା, ଥାର୍ଡ଼ ପ୍ରିଫରେନ୍ସ ବି ଥିଲା। କ୍ଲିୟର କଟ୍ ଜିତିବା ସିଟ୍କୁ କୋଉଭଳି ଭାବରେ ବିଜେଡି ବିଜେପିକୁ ମାତ୍ର 23ଟା ସିଟ୍ରେ ହାତ ଟେକିଲା। ଏଥିରୁ ସ୍ପଷ୍ଟ ଜଣାପଡ଼େ ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ଗୋଟେ ହେଉଛି ବିଜେଡି, ଗୋଟେ ହେଉଛି ବିଜେପି। ଏବଂ ପରୀକୁ ନ୍ୟାୟ ଦିଲାଇବା ପାଇଁ କଂଗ୍ରେସ ମରବା ପର୍ଯ୍ୟନ୍ତ ଫାଇଟ୍ କରିବେ ଏବଂ ଓଡ଼ିଶା ଲୋକ ତାଙ୍କୁ ସାଥ ଦେବେ ଏବଂ ପରୀର ହତ୍ୟାରା ବା ପରୀକୁ ଯେଉଁ ଅନ୍ୟାୟ ହେଇଛି ତାକୁ କେତେବେଳେ ହେଇ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ।
SIT ତଦନ୍ତକୁ ଆପଣ ଅପେକ୍ଷା କରିବେ ଯଦି ନିଷ୍କ୍ରିୟତା ଦେଖାଯାଏ ତାହେଲେ?
ଚାଲିଛି SIT ତଦନ୍ତ ଚାଲିଛି ଏବଂ SIT ତଦନ୍ତ ସରିଲା ପରେ ଫେର ଆମେ ଦେଖିବା କ'ଣ କରିବା।
କିନ୍ତୁ ବିଜେପି ଯେଉଁ ଆଲିଗେସନ ଆଣୁଛି ତାର ଗୋଟେ।
ମୁଁ ତ କହିଲି ଏଲିଗେସନ୍ ସେ କ'ଣ ଆଣିବ, ସେ କ'ଣ ଆଣିବ? ସେମାନେ ତ ଦୁଇ ଲୋକ ପରେ ଭଗାଲି ଶାସନ କରୁଥିଲେ 2000ରୁ 2009। କେନ୍ଦ୍ର ରାଜ୍ୟରେ ସେମାନେ ମିଶିକରି ସେମାନେ ପାର୍ଲିଆମେଣ୍ଟର ରାଜ୍ୟସଭାରେ ସେମାନେ କାର୍ଯ୍ୟ କରୁଛନ୍ତି। ଆପଣ କୁହନ୍ତୁ, ଭାରତବର୍ଷରେ ଯାହାର କ୍ଲିଅର ମେଜରିଟି ଅଛି, ଗୋଟେ ଗୋଟେ ସିଟ୍ରେ ଆପଣର 37ରୁ ଅଧିକ ଭୋଟ ଅଛି ଫାର୍ଷ୍ଟ ପ୍ରିଫରେନ୍ସ, ତାପରେ ବି କେଉଁଭଳି ଭାବରେ ସେମାନେ 23ଟା ସିଟ୍ ଯେଉଁଟା ବିଜେପିର ଥିଲା, 23ଟା MLA ଥିଲେ, କେଉଁଭଳି ଭାବରେ ସେମାନେ ବିଜେପିକୁ ରାଜ୍ୟସଭା ଦେଲେ ଗୋଟେ ସିଟ୍ ଏବଂ ଯାହାଫଳରେ ବିଜେପି ଏବଂ ବିଜେଡି ଅନକଣ୍ଟେଷ୍ଟ ହେଲେ। ଗୋଟେ ଟଙ୍କାର ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ଗୋଟେ ହେଉଛି ବିଜେଡି, ଗୋଟେ ହେଉଛି ବିଜେପି।